ଓ କର୍ତ୍ତବ୍ୟକୁ ଯଦି ଆମେ ଚିହ୍ନି ଭଗବାନଙ୍କୁ ଡାକିବା, ସ୍ମରଣ କରିବା, ଧ୍ୟାନ କରିବା, ତେବେ ଆମେ ପ୍ରକୃତ ସୁଖ ଶାନ୍ତିକୁ ଅନୁଭବ କରିପାରିବା। ଯେପରି ଏକ ଡକ୍ଟରକୁ ଜାଣିବାକୁ ହେଲେ ତାଙ୍କର ଜ୍ଞାନ, ଗୁଣ, ଅନୁଭବ ମାଧ୍ୟମରେ ଆମେ ଜାଣୁ ଯେ ଏହି ଡକ୍ଟର। ଠିକ ସେହିପରି ଭଗବାନ ନିରାକାର ପରମାତ୍ମାଙ୍କୁ ଜାଣିବାକୁ ହେଲେ ତାଙ୍କରି ପାଞ୍ଚଟି ମହିମା ମାଧ୍ୟମରେ ଆମେ ଜାଣିପାରିବା ଯେ ଭଗବାନ ବା ପରମାତ୍ମା କିଏ। ସମସ୍ତେ ତ ଭଗବାନଙ୍କୁ ଡାକନ୍ତି ଦେବାତ୍ମା, ଧର୍ମାତ୍ମା, ମହାତ୍ମା, ପୁଣ୍ୟାତ୍ମା, ପାପାତ୍ମା ଏବଂ ପ୍ରକୃତି ତତ୍ତ୍ୱ, ସମସ୍ତଙ୍କୁ ଆମେ ଭଗବାନ ବୋଲି ପୂଜା କରେ। ତାହେଲେ ଭଗବାନ, ପ୍ରକୃତ ଭଗବାନ କିଏ? ପ୍ରକୃତ ସୁଖ ଶାନ୍ତି ଦାତା କିଏ? ଯାହାକି ପାଞ୍ଚଟି ମହିମା ମାଧ୍ୟମରେ ଆମେ ଜାଣିପାରିବା ଭଗବାନ ବା ପରମାତ୍ମା କିଏ। ଏକ ହେଲା, ଭଗବାନ ବା ପରମାତ୍ମା କାହାକୁ କୁହାଯିବ? ଯିଏକି ସର୍ବମାନ୍ୟ ଅଟନ୍ତି, ମାନେ ସର୍ବଧର୍ମର ଧର୍ମଗୁରୁ ମାନେ ଏବଂ ଧର୍ମାବଲମ୍ବୀ ମାନେ ଭଗବାନଙ୍କୁ ସ୍ମରଣ କରିଥାନ୍ତି ଯେ ହେ ପରମେଶ୍ୱର, ଈଶ୍ୱର, ଓମକାର, ଆଲ୍ଲାହ, ଗଡ, ଖୁଦା, ନୂର ଇତ୍ୟାଦି ଶବ୍ଦ ପ୍ରୟୋଗ କରି ଭଗବାନଙ୍କୁ ଡାକିଥାନ୍ତି। ଯୀଶୁକୃଷ୍ଣ କହିଥିଲେ, ଭଗବାନ ହଉଛନ୍ତି ଗଡ is light. ଭଗବାନଙ୍କର ରୂପ ଏକ ଲାଇଟ୍ ସଦୃଶ୍ୟ। ଗୁରୁ ନାନକ କହିଥିଲେ ଯେ ଭଗବାନ ହଉଛନ୍ତି ଓମକାର, ନାହିଁ ତାଙ୍କର ଆକାର। ସେଇ ମଧ୍ୟ ଆସିଗଲେ ସେହି ନିରାକାର। ଜାପାନୀୟ ମାନେ ଗୋଟେ ଲାଲ ପଥରକୁ ମନରେ ଏକାଗ୍ରତା କରି ସେହି ନିରାକାର ଶିବ ଭଗବାନ ପରମାତ୍ମାଙ୍କୁ ହିଁ ସ୍ମରଣ କରିଥିଲେ। ମୁସଲମାନ ଧର୍ମ ଅବଲମ୍ବୀ।